ବାବା, ମୁଁ ତମ କଥା ମାନୁଛି। ଅଶୋକର ବିଜନେସ୍ ସମ୍ପର୍କରେ କିଛି ଆଇଡିଆ ନାହିଁ, ସେଇଟା ଆମେ ଜାଣିଛେ। କିନ୍ତୁ ଦେଖ, ସେ ଯେତେବେଳେ ନିଜ ଆଡ଼ୁ ଚାହୁଁଛି ସେତେବେଳେ ତାକୁ ଗୋଟେ ସୁଯୋଗ ଦେବା ଉଚିତ ନା ନାହିଁ? ନହେଲେ ସେ ଶିଖିବ କେମିତି?
ସେ ସମୟ ଏବେ ହେଇନି ଅରୁଣ। ଦେଖ, ତୁ ଆଉ ନିଖିଲ ଯେତେବେଳେ କିଛି କରୁଥିଲ, ଅଶୋକ ସେତେବେଳେ ବି କିଛି କରିନି। କିନ୍ତୁ ତମେମାନେ ତ ତାକୁ ସାଙ୍ଗରେ ନେଇ ଚାଲିଛ ନା, ତମେ ତ କିଛି ପ୍ରଶ୍ନ ଉଠେଇନ। ଆଉ ଏକଥାଟା ବି ସତ, ଅଶୋକ କେବେ ବି ଭାବିନି ଯେ ତମେମାନେ ତାକୁ ଠକୁଛ। କ'ଣ ସେଇଆ ନା ଅଶୋକ?
ନା ନା, ଇଏ ତମେ କ'ଣ କହୁଛ ବାବା? ବଡ଼ ଭାଇ ନିଖିଲକୁ ତ ମୁଁ କେବେ ବି ସେମିତି ଭାବି ପାରିବିନି। ଏଇମାନେ ତ ସବୁ କାମ କରନ୍ତି, ମୁଁ ତ ଖାଲି ବୁଲିବାକୁ ଯାଏ।
ଦେଖ, ତୋର ଯଦି ଇଚ୍ଛା ନ ହେଉଛି, ମନ ନ ଚାହୁଁଛି, ତେବେ ଜବରଦସ୍ତ ଏସବୁ ଭିତରେ ପଶୁଛୁ କାହିଁକି? ସମସ୍ତେ ତ ଆଉ ବ୍ୟବସାୟୀ ବୁଦ୍ଧି ନେଇ ଜନ୍ମ ହେଇନଥାନ୍ତି ନା। ଆଉ ତତେ ଜବରଦସ୍ତି କାମ କରିବାକୁ ପଡ଼ିବ ଏମିତି କଥା ତ ଆମେ କେହି କହିନୁ, କହିଛୁ କି? ତୋର ତ ଟଙ୍କା ପଇସାର ଅଭାବ ନାହିଁ। ତୁ ଭାବ, ତୁ ଅନ୍ୟ କିଛି କରିପାରିବୁ କି ନାହିଁ? ତୋର ତ ଗୁଣ କିଛି କମ୍ ନାହିଁ ନା। ବ୍ୟବସାୟିକ ଗୁଣ ତୋ ଭିତରେ ନାହିଁ ବୋଲି ତୁ ନିଜକୁ ଗୁରୁତ୍ୱହୀନ ଭାବୁନୁ ତ?
ନା ବାବା, ମୋ ଜୀବନକୁ ଏମିତି କେବେ ବି ଭାବିନି।
ଭେରି ଗୁଡ୍, ଭାବିବୁନି ଜମା। ତୋ ଭିତରେ ଯେ ଗୋଟେ ଖାଣ୍ଟି ମଣିଷଟେ ଅଛି, ସେଇଟା ହିଁ ଆମ ସମସ୍ତଙ୍କ ପାଖରେ ବଡ଼ ସମ୍ପଦ, ବୁଝିଲୁ? ଦେଖ, ତୋ ଭିତରେ ଗୋଟିଏ କଳାକାରର ସତ୍ତା ଅଛି। ତୁ ଏ ଦୁଇ ଭାଇଙ୍କ ଭଳି ନୁହେଁ। ତୁ ଯେମିତି ଅଛୁ ସେମିତି ରହ। ଆଉ ଶୁଣ, କୌଣସି ପ୍ରକାରେ ବି ଏ ଦୁଇ ଭାଇଙ୍କ ଉପରୁ କଦାପି ବିଶ୍ୱାସଟା ତୁଟେଇବୁ ନାହିଁ। ଦୁନିଆର କୌଣସି ଶକ୍ତି ଯେମିତି ତୋର ଏଇ ବିଶ୍ୱାସଟାକୁ ଭାଙ୍ଗି ନପାରେ। କ'ଣ ଯାହା କହିଲି ମନେ ରହିବ ତ?
ହଁ ବାବା, ମନେ ରହିବ। ଏଇଟା ହିଁ ତ ପ୍ରକୃତରେ ମୋ ମନର କଥା। ଦିଶା, ଶୁଣିଲେ ତ, ବାବା ଚାହୁଁନାହାନ୍ତି ଯେ ମୁଁ ଯାଏ। ବାବା, ତମେ ଯାହାକୁ ଠିକ୍ ଭାବିବ ତାକୁ ପଠାଅ, କିଛି ଅସୁବିଧା ନାହିଁ।
ଯଦି ଯିବାର ହୁଏ ତାହେଲେ ବଡ଼ ବୋହୂ ମାଙ୍କୁ ନେଇ ଅରୁଣ ଯିବ।
ବାବା, ତମକୁ ଆଉ ମାଆକୁ ଗୋଟେ କଥା କହିବି ବୋଲି ଭାବୁଥିଲି ମୁଁ।
କିଛି ନ ଭାବି କହ।
ପାପିଆ କିଛି ଦିନ ପାଇଁ ବାପ ଘରକୁ ଯିବାକୁ ଚାହୁଁଛି। ତା ଭାଇ ଦେହଟା ଭଲ ନାହିଁ। ଆଉ ପାପିଆ ବାବା ମା ମରିଯିବା ପରେ ତା ଭାଇଟା ହିଁ ତ ତାକୁ ଆଦରରେ ରଖିଥିଲେ। ଆଉ ମାଆଙ୍କୁ ପାପିଆ ବହୁତ ଭୟ କରେ, ସେଥିପାଇଁ କହିପାରୁନଥିଲା।
ଏ ମା, ଇଏ ପୁଣି କି କଥା? ଭୟ କରେ ମାନେ? ଏଥିରେ ଭୟ କରିବାର କ'ଣ ଅଛି? କାହା ଘରର ପରିସ୍ଥିତି ଜାଣିବା ପରେ ବି ମୁଁ କ'ଣ ତାକୁ ଅଟକେଇ ପାରିବି?
ତାହେଲେ ତ ମତେ ପାପିଆକୁ ପହଞ୍ଚେଇ ଦେବାକୁ ପଡ଼ିବ, ତାକୁ ତ ଆଉ ଏକା ଛାଡ଼ି ହବନି।
ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ବୁଝିପାରୁଛି। ତୁ ତାହେଲେ ବଡ଼ ବୋହୂ ମାଙ୍କୁ ନେଇ ବାପ ଘରେ ପହଞ୍ଚେଇ ଦିଆ। ସେ କ୍ଷେତ୍ରରେ ନିଖିଲ ଚାଲିଯିବ। ଆଉ ନିଖିଲ, ତୁ ଏକା ନୁହେଁ, ସାଙ୍ଗରେ ସାନ ବୋହୂ ମା ବି ଯିବେ। ସାନ ବୋହୂ ମା, ତମେ ବ୍ୟାଗ୍ ପତ୍ର ସଜାଡ଼ି ନିଅ। ମୁଁ ମିଷ୍ଟର ବାଜରିଆଙ୍କୁ ଫୋନ୍ କରିଦେଉଛି। ଫାଇନାଲି ତୁ ଆଉ ସାନ ବୋହୂ ମା ଯାଉଛ। ଆଉ କେବଳ ବିଜନେସଟା ହିଁ ବଡ଼ କଥା ନୁହେଁ ନିଖିଲ, ସେମାନଙ୍କ ସହିତ ଆମର ଗୋଟେ ସୁନ୍ଦର ସମ୍ପର୍କ ରହିଛି, ସେଇଟା ବଜାୟ ରଖିବା ଉଚିତ। ସେଥିପାଇଁ ସସ୍ତ୍ରୀକ ନିମନ୍ତ୍ରଣ ରକ୍ଷା କରିବାଟା ଗୋଟେ ବଡ଼ ଦାୟିତ୍ୱ। ଆଉ ମନେ ରଖିବୁ, ତମେମାନେ କିନ୍ତୁ ଏଇ ଏତେ ବଡ଼ ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଏଇ ପରିବାରର ରିପ୍ରେଜେଣ୍ଟେଟିଭ୍ ହେଇଯାଉଛ।
କିନ୍ତୁ ବାବା, ଆପଣ ଶ୍ୟାମା କଥା କେମିତି କହୁଛନ୍ତି? ମାନେ ଆପଣ ନିଜେ ହିଁ ତ କହିଲେ ଯେ ସେଠି ମିଷ୍ଟର ବଜୁରିଆ ଗୋଟେ ବହୁତ ବଡ଼ ପାର୍ଟି ଦେବେ, ସମସ୍ତେ ଆସିବେ, ଗୋଟେ ହାଇ କ୍ଲାସ୍ ସୋସାଇଟିର ଗ୍ୟାଦରିଂ ହବ, ହଇଚଇ ହବ, କେତେ ଜଣଙ୍କୁ ମିଟ୍ କରିବାକୁ ପଡ଼ିବ। ସେଇ ପାର୍ଟିରେ ଶ୍ୟାମା ନିଖିଲକୁ ଆକମ୍ପାନୀ କରିବ? କ'ଣ କରିବ ସେ ସେଠାକୁ ଯାଇକି? ସେ ନା ଜାଣିଛି ପାଠଶାଠ, ନା ଜାଣିଛି ସହରର ଆଦବ କାୟଦା, ନା କିଛି କରସି। ସେ ତ ଓଲଟା ଆମ ପରିବାରର ନାଁ ବୁଡ଼େଇକି ଚାଲି ଆସିବେ ବାବା।
ମଝିଆ ବୋଉ ତ ଠିକ୍ କଥା କହୁଛି। ତମର କ'ଣ କୌଣସି ଦିନ ବୁଦ୍ଧି ହବନି?
ନିଖିଲ ଯିବ ସେଟା ଠିକ ଅଛି, ମୁଁ ମାନୁଛି। ତା ବୋଲି ଶ୍ୟାମା ସେ ସମାଜରେ ଉଠାବସା କରିବାର ଯୋଗ୍ୟା?
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।